ଚାନ୍ଦବାଲିରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ବ୍ୟାଗକୁ ସର୍ବସମ୍ମୁଖରେ ପୋଡ଼ିଲେ ହିତାଧିକାରୀ। ଚାନ୍ଦବାଲି ଏନ୍ଏସି 5 ନମ୍ବର ୱାର୍ଡ ନୟାପାଟଣା ୱାର୍ଡରେ ହିତାଧିକାରୀମାନେ ଶଙ୍ଖ ମାର୍କା ବ୍ୟାଗକୁ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ସମସ୍ତ ରାସନ ହିତାଧିକାରୀମାନଙ୍କ ପାଇଁ ଶଙ୍ଖ ମାର୍କା ଲେଖାଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ଯୋଗାଇ ଦେଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି କିଛି ହିତାଧିକାରୀ। ବିରୋଧ କରିବା ସହ ମୋଦି ସରକାର ଆମକୁ ମାଗଣା ରାସନ ଚାଉଳ ଯୋଗାଇ ଦେଉଥିବା ବେଳେ ଓଡ଼ିଶା ସରକାର ନିଜ ଦଳର ପ୍ରଚାର ପ୍ରସାର ପାଇଁ ଦଳୀୟ ଚିହ୍ନ ଥିବା ବ୍ୟାଗ ବାଣ୍ଟୁଛନ୍ତି, ଏହାକୁ ଆମେ ଘୋର ନିନ୍ଦା କରିବା ସହିତ 200ରୁ ଅଧିକ ହିତାଧିକାରୀ ଡିଲର ପଏଣ୍ଟରେ ପହଞ୍ଚି ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗକୁ ନିଆଁ ଲଗାଇ ପୋଡ଼ିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଉକ୍ତ ବିକ୍ଷୋଭରେ ଅକ୍ଷୟ ରାଉତ, ବିଦ୍ୟାଧର ମହାରଣା, ଗଜେନ୍ଦ୍ର ବିନ୍ଧାଣୀ, ଅଭିମନ୍ୟୁ ମହାରଣା, ରମେଶ ବେହେରା, ଅମିତ ମହାରଣା, ଧ୍ୟାନଚାନ୍ଦ ବେହେରା, ନିରଞ୍ଜନ ବେହେରା, ସଞ୍ଜୀବ ଓଝା, ସୁବାସିନ ଓଝା, ସନ୍ଧ୍ୟାରାଣୀ ରାଉତ, ଗୁନୁକା ପଣ୍ଡା, ଲବଙ୍ଗ ମହାରଣା, ସୁକାନ୍ତି ବିନ୍ଧାଣୀ, ସଞ୍ଜଲତା ବିନ୍ଧାଣୀ, ସଂଯୁକ୍ତା ସୁତାର, ରୀନାରାଣୀ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଲୋକମାନଙ୍କର ଚରମ ପ୍ରତିକ୍ରିୟାର ପ୍ରତିଫଳନ। ଲୋକ ଅସ୍ତବ୍ୟସ୍ତ ହୋଇଗଲେଣି ନବୀନ ସରକାର ଶୋଷଣ କଷଣରେ। ନବୀନ ସରକାର ବୁଝିବା ଦରକାର, ମୋଦି ସରକାର ଫ୍ରି ରାସନ ଦେଉଛନ୍ତି, କିନ୍ତୁ ନବୀନ ସରକାର ଦୁଇଟା ଅଖା ବ୍ୟାଗ୍ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଲୋକଙ୍କୁ ଭିକ ମାଗିବାକୁ ପଠେଇବେ? ଆପଣ ଜାଣିଥିବେ, ଏଇଠି ଆପଣମାନଙ୍କ ସହାୟତାରେ 800 କୁଇଣ୍ଟାଲ ଚାଉଳର ସ୍କାମ୍ ଧରା ପଡ଼ିଥିଲା। ମିଡ଼ିଆ ବନ୍ଧୁମାନଙ୍କ ସହଯୋଗ ଥିଲା। ରାତି ଅଧିଆ ସେମାନେ ଚାଉଳ ବାଣ୍ଟିଲେ। ଆଜି ପର୍ଯ୍ୟନ୍ତ 30% ଗହମ ଦେଇନାହାନ୍ତି। ସୂଚନା ଅଧିକାର କର୍ମୀ ଏବଂ ଆମ ଭାଜପା କାର୍ଯ୍ୟକର୍ତ୍ତା ବ୍ଲକରେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କଲେ, କଲେକ୍ଟର ଏବଂ ଏମ୍ଆଇ କହିଲେ ସେଗୁଡ଼ା ସବୁ କୁଆଡ଼େ ଡଷ୍ଟ ହେଇଯାଇଛି, ତା ଉପରେ ତଦନ୍ତ ଚାଲିଛି। ତେଣୁ ଲୋକମାନଙ୍କର ଚରମ ପ୍ରତିକ୍ରିୟାର ପ୍ରତିଫଳନ। ଲୋକ ଆଉ ନବୀନ ସରକାରଙ୍କର ଇଏ ପ୍ରହସନକୁ ଗ୍ରହଣ କରିବାକୁ ରାଜି ନୁହନ୍ତି।
ଉଦ୍ଦେଶ୍ୟ ଏଇଆ ଥିଲା ଯେ କି ମୁଁ ଶ୍ରୀ ଅକ୍ଷୟ କୁମାର ରାଉତ, ନୟାପାଟଣା ମୋ ଗାଁ, 5 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା। ମୁଁ କହିବା ପାଇଁ ଚାହୁଁଛି ଯେ କି ମୋଦି ସରକାର ଚାଉଳ ଦେଉଛି, ମୋଦି ସରକାର ଡାଲି ଦେଉଛି, ମୋଦି ସରକାର ଅଟା ଦେଉଛି, ମୋଦି ସରକାର ସବୁ ଦେଲା ପରେ ଇଏ ଯେଉଁ ବ୍ୟାଗ୍ ନବୀନ ସରକାର ଦେଇଛି, ସେ ବ୍ୟାଗ୍ଟା କ'ଣ ଦାଦନ ଖଟିବା ପାଇଁ ବ୍ୟାଗ୍ ପଠେଇଛି? ଯିଏକି ଗୁଜୁରାଟ ସୁରାଟ ଯିବା ପାଇଁ ଗୋଟେ ଗୋଟେ ବ୍ୟାଗ୍ ଦେଲେ ସାର୍ଟ ପ୍ୟାଣ୍ଟ ଭର୍ତ୍ତି କରିକି ଦାଦନ ଖଟିବାକୁ ଯିବେ ବୋଲି। ତା ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଆମର ଏ ଜିନିଷ ହେଇଛି। ଆମ ଗ୍ରାମବାସୀ ବୃନ୍ଦ 200 250 ବ୍ୟାଗ୍ ପୋଡ଼େଇଲୁ ଆମେ। ବ୍ୟାଗ୍ କ'ଣ ଦେଇଛନ୍ତି? ଭିକ ମାଗିବା ପାଇଁ। ଭିକ ମାଗିବ ଦାଦନ ଖଟିବାକୁ ଯିବା ପାଇଁ। ଦୁଇଟା ବ୍ୟାଗ୍ ଦେଇଛନ୍ତି, ଗୋଟେ ବ୍ୟାଗ୍ ଯିବ ଦାଦନ ଖଟିବା ପାଇଁ, ଗୋଟେ ବ୍ୟାଗ୍ ଭିକ ମାଗିବ। ମାନେ ସ୍ୱାମୀ ଯିବ ଦାଦନ ଖଟିବା ପାଇଁ, ସ୍ତ୍ରୀ ଏଠି ଭିକ ମାଗିବ। ଦୁଇଟା ବ୍ୟାଗ୍ ଦେଇଛନ୍ତି। ଆଉ ପୁଣି କହୁଛନ୍ତି ଯେ କି ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ 1000 ଟଙ୍କା ଦେଇଛି, ସେ 1000 ଟଙ୍କାରେ ଇଏ ବ୍ୟାଗ୍ ନ ନେଲେ ଦେବେ ନାହିଁ। କେମିତି ନ ଦେବେ ତା ବିରୁଦ୍ଧରେ ଆମେ ୟାର ପୁଣି ୟା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇଏ ବ୍ୟାଗ୍ ପାଇଁ କାର୍ଯ୍ୟାନୁଷ୍ଠାନ କଲୁ, 1000 ଟଙ୍କା ଲେଖା କେମିତି ଡିଲର ନ ଦେବ ତା ବାବଦରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।